ନମସ୍କାର, ମୁଁ ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ। ଭାଇମାନେ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ବହୁତ ଭାଇ ମୋର ମୋବାଇଲରେ ଗୋଟେ ମେସେଜ୍ ଆସିଛି। ସେ ମେସେଜରେ ଲେଖା ହେଇଛି, ଯମୁନା ଏକ୍ସପ୍ରେସ୍ ୱେ ଠାରେ ଡ୍ରାଇଭରକୁ ସଜାଗ ରଖିବାକୁ ଦିଆଯିବା ଚାହା ପାଣିର ବ୍ୟବସ୍ଥା। ଭାଇ, ମୁଁ ତ ଆଜି ଯାଏ କେଉଁଠି ଜାଣିନି। ବ୍ୟବସ୍ଥା ମାନେ କରିବେ ନା ଆପଣଙ୍କୁ ମାନେ ଆଗାମୀ ଦିନରେ ଆପଣ ବ୍ୟବସ୍ଥା କରିବେ ବୋଲି ଆମକୁ ବାଇଟ୍ ମାଗା ହେଇଥିଲେ ଯେ ଆପଣଙ୍କ ମତାମତ କ'ଣ? ମତାମତ ଦେବୁ ଭାଇ ଆମେ? ମୁଁ ତ ଓଡ଼ିଶାରେ ଭାଇ, ଆପଣମାନେ ଓଡ଼ିଶାରେ କ'ଣ, ଇଣ୍ଡିଆରେ ମୁଁ ବହୁତ ଜାଗା, ରାଜସ୍ଥାନ, ବମ୍ବେ, ଦିଲ୍ଲୀ, କୋଲକାତା, ସବୁ ଜାଗା ପ୍ରାୟ ନ୍ୟାସନାଲରେ ମୁଁ ବି ଗାଡ଼ି ଚଲେଇ ଯାଇଛି। କୌଣସି ତ କାହିଁ ଚାହା ପାଣି ବ୍ୟବସ୍ଥା? ଏତେ ବଡ଼ କରୋନା ମହାମାରୀ ଗଲା ଭାଇମାନେ, ଗୋଟେ ମାସ୍କ ବଣ୍ଟନ ଆପଣ କରିନାହାନ୍ତି କି ପାଣି ଗ୍ଲାସଟେ ଦେଇପାରିନାହାନ୍ତି ସରକାର, ରାଜ୍ୟ ସରକାର ହଉ କିମ୍ବା ଓଡ଼ିଶା ସରକାର ହଉ, ଡ୍ରାଇଭରମାନଙ୍କ ପାଇଁ କିଛି କରିନାହାନ୍ତି। ଡ୍ରାଇଭର ମାନେ ଦେଶରେ ସବୁ କାମ କରୁଛନ୍ତି, ପନିପରିବାଠୁ ଧରି ମେଡ଼ିସିନଠୁ ଧରିକିରି ସବୁ କାମ କରୁଛନ୍ତି। ଆଜି ଆମ ଓଡ଼ିଶା ଡ୍ରାଇଭର ମାସ ଆମେ ବ୍ଲଡ଼ ଡୋନେଟ୍ କରୁଛୁ, ଅନ୍ନଛତ୍ର ଡୋନେଟ୍ କରାହେଉଛି, ପାଣିର ଷ୍ଟଲ୍ କରୁଛୁ, କିନ୍ତୁ ଆମେ ଭାଇ କାହାକୁ ବାଇଟ୍ ତ ମାଗିନୁ ଆଜି ଯାକେ। ଆଜି ଡ୍ରାଇଭର ସମାଜକୁ ବାଇଟ୍ ମାଗିଛି, ସେ କିଏ ବା ମାଗିଛି? ସେ କେଉଁ ମିଡ଼ିଆ ବନ୍ଧୁ ମାଗିଛି ନା ସରକାରଙ୍କର ଇଏ ଗୋଟେ ପ୍ରୟାସ ଥିଲା, ମାନେ ଆମକୁ ପଚାରିବେ, ଆମେ ସବୁ ହଁ କଲେ ଦେଇଦେବେ ନା କ'ଣ ଏଟା? ଆପଣମାନେ ଦିଅନ୍ତୁ। ଆପଣମାନେ ଫାଷ୍ଟ ଡ୍ରାଇଭର ସମାଜକୁ, ଡ୍ରାଇଭରକୁ ଚାହା ପାଣି, ଚାହା ତ ବହୁତ ଦୂରିଆ ରହିଲା, ପାଣି ଟିକେ ଟିକେ ଦିଅନ୍ତୁ ଆମ ରୋଡ଼ରେ। ଆମେ ଜାଣିବୁ ଯେ ରାଜ୍ୟ ସରକାର କିମ୍ବା ଆମର ଭାରତ ସରକାର, ଆମେ ଜାଣିବୁ ଯେ ଆପଣମାନେ ଆମ ଦେଶ ସରକାର ମାନେ ଆମକୁ ଡ୍ରାଇଭରମାନଙ୍କ ପାଇଁ କିଛି ଦେଉଛନ୍ତି। କିଛି ନାହିଁ, ଆପଣମାନେ କିଛି ନ ଦେଇକିରି ଆପଣମାନେ ମତାମତ ମାଗୁଛନ୍ତି, ଦୁଃଖ ଲାଗୁଛି। ତ ଏସବୁ ଭାଇମାନେ, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ମେସେଜ ଅଛି, ଏ ମେସେଜ ଉପରେ କେହି ବାଇଟ୍ ଦେବେନି। ଆଗ ସେମାନେ ଚା ପାଣି ଦିଅନ୍ତୁ, ଭିଜୁଆଲ୍ ପଠାନ୍ତୁ, ଭିଡ଼ିଓ ପଠାନ୍ତୁ। ଯମୁନା ଏକ୍ସପ୍ରେସରେ, ଯମୁନା ହାଇୱେ ଏକ୍ସପ୍ରେସରେ କ'ଣ ଚା ପାଣିର ବ୍ୟବସ୍ଥା କରିଛନ୍ତି ଡ୍ରାଇଭର ପାଇଁ, ସେ ଭିଜୁଆଲ୍ ଫାଷ୍ଟ ପଠାନ୍ତୁ। ଭିଜୁଆଲ୍ ଆମେ ଦେଖିଲା ପରେ ତାପରେ ଆମେ ଧନ୍ୟବାଦ ଦେବା କି ସରକାରକୁ, କେଉଁ ସରକାରକୁ ଆମେ କ'ଣ କରିବା ସେଇଟା ଆମେ ପରେ ଡିସାଇଡ଼ କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଆଗ ଫାଷ୍ଟ ଦେଖିବା ସେ ଡ୍ରାଇଭରକୁ ଦେଉଛନ୍ତି କ'ଣ। ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ।